ପାକିସ୍ତାନରେ ପୁଣି ବଦଳିଲା ହାଫିଜ ସଇଦର ଠିକଣା। ବହୁତଳ କୋଠାରୁ ଲାହୋରର ଜନବହୁଳ ସହର ଭିତରକୁ ହାଫିଜକୁ ସ୍ଥାନାନ୍ତର। ସୁରକ୍ଷାରେ ସ୍ପେଶାଲ କମାଣ୍ଡୋକୁ ନିୟୋଜିତ କରିଛି ଶାହବାଜ ସରକାର। ପହଲଗାମ ଆତଙ୍କୀ କାଣ୍ଡ ପରେ ଘାରିଲାଣି ହାଫିଜ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ ଭୟ। ପହଲଗାମ ଆଟାକ୍ ପରେ ଭାରତର ରଣନୀତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ଭାରତକୁ ସମର୍ଥନ ଜଣାଇଲା ଇଜିପ୍ଟ। ଏସ୍ ଜୟଶଙ୍କରଙ୍କ ସହ କଥା ହେଲେ ଆମେରିକା ବିଦେଶ ମନ୍ତ୍ରୀ। ଦୁଇ ଦେଶ ମୁହାଁମୁହିଁ ସ୍ଥିତିରୁ ହଟିବାକୁ ନିବେଦନ କଲା ଆମେରିକା। ଆତଙ୍କବାଦ ବିରୋଧରେ ଭାରତ ସହ ସାଉଦି ଆରବ ଓ କତାର। ପହଲଗାମ ଆକ୍ରମଣ ପରେ ଏଲ୍ଓସିରେ ଗୁଳି ବିନିମୟ। ସପ୍ତାହେ ହେଲାଣି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଛି ପାକିସ୍ତାନ। ଆଜି ପୁଣି ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତୀୟ ସେନା। କୁପୱାରା, ଉରି, ଅଖନୁରରେ ଗୁଳି ବିନିମୟ ଜାରି। ପାକିସ୍ତାନ ଉପରେ ଭାରତର ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଆଉ ଏକ ବଡ଼ ପଦକ୍ଷେପ। କ୍ଷତିରେ ଚାଲୁଥିବା ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା ଆହୁରି କ୍ଷତିରେ ଚାଲିବ। ପ୍ରଥମ ଥର ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କଂଗ୍ରେସକୁ ସିଧା ଟାର୍ଗେଟ। କହିଲେ, ଜାତିଗତ ଜନଗଣନା ନେଇ କେବଳ ରାଜନୀତି କରୁଛନ୍ତି ବିରୋଧୀ। ପ୍ରଶଂସା କଲେ ରାହୁଲ। କହିଲେ, ଜାତି ଜନଗଣନା ପାଇଁ ବଜେଟରେ ବ୍ୟୟବରାଦ ହେଉ। ଆଜି ବସିବ 2025 ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉପସ୍ଥିତ ରହିବେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଡିଜି, ମୁଖ୍ୟ ପ୍ରଶାସକ, ସେବାୟତ। ଆଇନ ଶୃଙ୍ଖଳା, ନୀତିକାନ୍ତି, ଟ୍ରାଫିକ୍ ପରିଚାଳନା ଉପରେ ହେବ ଆଲୋଚନା।